ଚଳିତ ଟି-20 ବିଶ୍ୱକପ୍ 2022ରେ ଅନେକ ଓଲଟ ପାଲଟ ଦେଖିବାକୁ ମିଳିଛି। ଏହି କ୍ରମରେ ଦକ୍ଷିଣ ଆଫ୍ରିକା ମଧ୍ୟ ଓଲଟ ପାଲଟର ଶିକାର ହେବାକୁ ପଡ଼ିଛି। ରବିବାର ଦିନ ସକାଳେ ଆଡିଲେଡର ଓଭାଲ ଗ୍ରାଉଣ୍ଡରେ ଖେଳାଯାଇଥିବା ସୁପର 12 ରାଉଣ୍ଡ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ନେଦରଲ୍ୟାଣ୍ଡ ଟିମ୍ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟି-20 ବିଶ୍ୱକପ୍ 2022ର ସେମିଫାଇନାଲ ରେସ୍ରୁ ବାହାର କରିଦେଇଛି। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରୁ ନେଦରଲ୍ୟାଣ୍ଡ ମଧ୍ୟ ବାଦ ପଡ଼ିଛି। ଏହାର ଲାଭ ଭାରତୀୟ ଦଳକୁ ମିଳିଛି। ଭାରତୀୟ ଦଳ ବର୍ତ୍ତମାନ ସେମିଫାଇନାଲ ପାଇଁ ଟିକେଟ ପକ୍କା କରିନେଇଛି। ଏବେ ଫାଇନାଲରେ ଭାରତ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିପାରେ ବୋଲି ଆଶା କରାଯାଉଛି। ଫ୍ୟାନ୍ସ ମାନେ ମଧ୍ୟ ଏଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଟେମ୍ବା ବାବୁମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଦଳ ସୁପର 12 ରାଉଣ୍ଡର ଶେଷ ମ୍ୟାଚ୍ ହାରିଛି। ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ଦ୍ୱାରା ପରାସ୍ତ ହୋଇଛି। ଏହା ସହ ଏହି ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକା ଦଳର ଯାତ୍ରା ମଧ୍ୟ ଶେଷ ହୋଇଛି। ବାବୁମା ଟସ୍ ଜିତି ନେଦରଲ୍ୟାଣ୍ଡକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ ହରାଇ ନେଦରଲ୍ୟାଣ୍ଡ 158 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଦଳ 8 ୱିକେଟ ହରାଇ କେବଳ 145 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ଭାରତୀୟ ଦଳ ବର୍ତ୍ତମାନ ଚାରିଟି ମ୍ୟାଚ୍ରୁ 6 ପଏଣ୍ଟ ପାଇ ଗ୍ରୁପ୍ 2ର ଶୀର୍ଷରେ ରହିଛି। ଏହା ସହ ଟିମ୍ ଇଣ୍ଡିଆ ସେମିଫାଇନାଲ ପାଇଁ ଟିକେଟ ମଧ୍ୟ ପକ୍କା କରିନେଇଛି। ଆଜି ଭାରତ ଜିମ୍ବାୱେ ବିପକ୍ଷରେ ଖେଳିବାକୁ ମଇଦାନରେ ଓହ୍ଲାଇବ। କିନ୍ତୁ ବର୍ଷା ଓ ଖରାପ ପାଗ ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତଥାପି ଭାରତ ଶୀର୍ଷରେ ରହି ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ଏହି ଗ୍ରୁପରୁ ଉଭୟ ନେଦରଲ୍ୟାଣ୍ଡ ଏବଂ ଜିମ୍ବାୱେ ରେସ୍ରୁ ମଧ୍ୟ ବାଦ ପଡ଼ିଛନ୍ତି। ଆଜି ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଟି-20 ବିଶ୍ୱକପ୍ର ସୁପର 12 ଗ୍ରାଉଣ୍ଡ ଆଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଛି। ଯଦି ବାବର ଆଜମଙ୍କ ନେତୃତ୍ୱରେ ଦଳ ବାଂଲାଦେଶକୁ ପରାସ୍ତ କରେ, ତେବେ ଯାଇ ସେମିଫାଇନାଲରେ ଟିକେଟ ମିଳିବ। ଏଥିସହିତ ବାଂଲାଦେଶ ଯଦି ଜିତେ, ତେବେ ସାକିବ ଅଲ ହାସନଙ୍କ ଅଧିନାୟକତ୍ୱ ଦଳରେ ଗ୍ରୁପ 2ର ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲକୁ ଯିବ।